ବନ୍ଧୁ, ଦୁଇ ଦୁଇଟି ପୁଅ ଜନ୍ମ ଦେଇଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଇ ପୁଅ ବାପା ମାଙ୍କର ଯତ୍ନ ନେବେ, ସେବା ଯତ୍ନ କରି ତାଙ୍କର ଭଲମନ୍ଦ କଥା ବୁଝିବେ। ହେଲେ ପୁଅମାନଙ୍କ ପାଇଁ ରାତିରେ ଶୋଉନାହାନ୍ତି ବାପା ମା। ଏମିତିକା ପୁଅକୁ ଜନ୍ମ କରି ନିଜ ଜୀବନକୁ ଧିକ୍କାର କରୁଛନ୍ତି। କାନ୍ଦି କାନ୍ଦି ଆଖିରୁ ଲୁହ ବି ଶୁଖୁନି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁଅ ଜନ୍ମ କରି ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ବାପା। ନା ଦିଓଳି ଦିମୁଠା ଭଲ ଖାଇବାକୁ ପାଉଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର ମିଳୁଛି। ପୁଅ ବୋହୂ ନାତି ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ହଁ ଆଜ୍ଞା, ନିଜ ଜନ୍ମ କଲା ମା ବାପାଙ୍କୁ ଏବେ ଘରେ ରଖେଇ ଦେଉନାହାନ୍ତି ପୁଅ ବୋହୂ। 80 ବର୍ଷର ବାପା ମାଙ୍କୁ ଘରେ ପୁରାଉନାହାନ୍ତି। ନା ଖାଇବାକୁ ଦେଉଛନ୍ତି, ନା ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଉଛନ୍ତି। ମାଡ଼ ମାରି ବାପା ମାଙ୍କ ଜିନିଷକୁ ବାହାରେ ଫୋପାଡ଼ି ଦେଉଛନ୍ତି। ଆଉ ଘରେ ପଶିଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଆଉ ପୁଅ ବୋହୂଙ୍କର ଏଭଳି ନିର୍ଯାତନାକୁ ସହି କ୍ୟାମେରା ଆଗରେ କ'ଣ କହୁଛନ୍ତି ବୃଦ୍ଧ ଜଣକ, ଟିକେ ଶୁଣି ନିଅନ୍ତୁ।
ଏ ଥାନାକୁ ଆସିବାର କାରଣ ଏଇଆ, ସାନ ପୁଅ ଚାକିରି କରିକିରି ସେ ବାଙ୍ଗାଲୋରରେ ରହିଲା, ବଡ଼ ପୁଅ ଏମିତି ରହିଲା। ଆମେ ବାଧ୍ୟତା ଅବସ୍ଥାରେ ଏମିତି ପଡ଼ିଗଲୁ। ବଡ଼ ପୁଅକୁ ପଚାରିଲି, ବଡ଼ ପୁଅ ବି ଶୁଣିଲାନି। ସାନ ପୁଅ ପାଖକୁ ଫୋନ୍ କଲି, 3 ମାସ ପର୍ଯ୍ୟନ୍ତ, 4 ମାସ ପର୍ଯ୍ୟନ୍ତ ଫୋନ୍ କଲାନି, ଫୋନ୍ କାଟି ଦେଇକି ରହିଲା। ମା ଫୋନ୍ କଲା ଯେ ମା ଫୋନ୍ ବି ଉଠେଇଲାନି। ଏବେ ତ ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ଘର, ମୁଁ ଯେଉଁ ଘରେ ଚଳୁଥିଲି ସେ ଘରକୁ ତାଲା ପକେଇକି ରଖିଛନ୍ତି। ତେଣୁକରି ମୁଁ ଘରକୁ ଯିବାରୁ ଏବେ ବଡ଼ ପୁଅ, ମୋ ବଡ଼ ବୋହୂ, ବଡ଼ ନାତି, ବଡ଼ ପୁଅର ପୁଅ, ସେମାନେ ସେ ଘରୁ ମୋତେ ବାହାର କରି ମୋ ବେଗ ତଳକୁ ଫୋପାଡ଼ି ଦେଲେ। ମୁଁ ଏମିତି ବାହାର ବାର ବୁଲା ହେଇକି ବାହାର ବୁଲୁଛି ଗାଁରେ। ଯାହା ଘରେ ଯେମିତି ମୋର ଟିକେ ସମ୍ପର୍କୀୟ ଲୋକ, ତାଙ୍କ ଘରେ ଗଣ୍ଡେ ଖାଉଛି। ଏଇ ସକାଶେ ଶେଷ ବେଳକୁ ଆସିକିରି ଗାଁ ମିଟିଂରେ ପହଞ୍ଚିଲି। ସେ ଆଣିକିରି ମୁଁ କହିଲି, ତେମେ ଟିକେ ଚାଲ, ସାହାଯ୍ୟ କର ମୋତେ।
ଶୁଣିଲେ ତ ଏହି ଦୁଃଖୀ ବାପାର କାହାଣୀ, କେମିତି ପୁଅ ବୋହୂ ନାତି ଦ୍ୱାରା ସେ ନିର୍ଯାତିତ ହେଉଛନ୍ତି। ଲୁହ ଭରା ଆଖିରେ ଗୋଟି ଗୋଟି କରି ସବୁ କଥାକୁ ବଖାଣୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବୃଦ୍ଧା ଜଣଙ୍କର ଦୁଇ ଦୁଇଟି ରୋଜଗାରିଆ ପୁଅ। ବଡ଼ ପୁଅ ରୋଜଗାରକ୍ଷମ ଚାଷୀ ହୋଇଥିବା ବେଳେ ସାନ ପୁଅ ଏୟାରଫୋର୍ସରେ କାମ କରନ୍ତି। ହେଲେ ଦୁଇ ପୁଅ ପାଖରେ ଟଙ୍କା ଥାଇ ମଧ୍ୟ ବୃଦ୍ଧ ବାପା ମାଙ୍କୁ ଦିଓଳି ଦିମୁଠା ଖାଇବାକୁ ଦେଇପାରୁନାହାନ୍ତି। ରୋଗିଣା ବାପା ମାଙ୍କୁ ଖାଦ୍ୟ ଦେବା ତ ଦୂରର କଥା, ରହିବା ପାଇଁ ଜାଗାଟିଏ ମଧ୍ୟ ଦେଉନାହାନ୍ତି। ପୁଅ ବୋହୂଙ୍କର ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ସହି ନପାରି ଏବେ ବୃଦ୍ଧ ଜଣକ ଉଦୁଉଦିଆ ଖରାବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବେ କାକଟପୁର ଥାନା ଅନ୍ତର୍ଗତ ନଈଗୁଆଁ ଗ୍ରାମର ବାସିନ୍ଦା ଅପର୍ତ୍ତି ସାହୁ। ବୟସ 80 ପାର କଲାଣି। ଧର୍ମପତ୍ନୀ ଉଜ୍ଜଳୀ ସାହୁ, ସେ ମଧ୍ୟ ପାରାଲିସିସ୍ ରୋଗରେ ପୀଡ଼ିତ। ଆଉ ଏଭଳି ସମୟରେ ବଡ଼ ପୁଅ ବୋହୂ ଘରୁ ତଡ଼ି ଦେବା ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଆଉ ଏସବୁ ଘଟଣାକୁ ନେଇ ଏବେ 80 ବର୍ଷୀୟ ବୃଦ୍ଧ ଅପର୍ତ୍ତି ସାହୁ ଆଜି ନଈଗୁଆଁ ଗ୍ରାମ୍ୟ କମିଟି ସଦସ୍ୟଙ୍କ ସାହାଯ୍ୟରେ କାକଟପୁର ଥାନାରେ ପହଞ୍ଚି କରିଛନ୍ତି ଅଭିଯୋଗ, ଆଉ ନ୍ୟାୟ ପାଇଁ ମାଗିଛନ୍ତି ସାହାଯ୍ୟ।
ମୁଁ ଯେତିକିଟା ଫିଲ୍ କରୁଛି ଆଜ୍ଞା, ଇଏ ହେଉଛନ୍ତି ଜଣେ ନିରୀହ ଲୋକ। ଆମ ଗ୍ରାମ କମିଟିରେ ସେ ତାଙ୍କର ବିଷୟରେ ସମସ୍ତ ବିଷୟ ଜଣାଇଛନ୍ତି। ଗ୍ରାମ କମିଟି ମଧ୍ୟ ସମାଧାନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛି। କିନ୍ତୁ ଅସୁବିଧା ଏତିକି ହେଉଛି ଯେ ତାଙ୍କର ବାର୍ଦ୍ଧକ୍ୟ ବୟସରେ ତାଙ୍କୁ ଯେତେବେଳେ ସେ ରୋଗଗ୍ରସ୍ତ ଲୋକ, ହାର୍ନିଆ ରୋଗୀ, ତାଙ୍କ ସ୍ତ୍ରୀ ହେଉଛନ୍ତି ପକ୍ଷାଘାତ ରୋଗୀ। ଯେତେବେଳେ ଏଇ ଅବସ୍ଥା ହେଲା, ପିଲାମାନେ, ଗୋଟିଏ ପୁଅ ହେଉଛି ଏୟାରଫୋର୍ସରେ, ସେ ଚାକିରି କରି ତା ପିଲା ଛୁଆଙ୍କୁ ଧରି ସେ ବାଙ୍ଗାଲୋରରେ, ସେ ମଧ୍ୟ ଶୁଣୁନି। ବଡ଼ ପୁଅ ଗାଁରେ ଅଛି, ସେ ମଧ୍ୟ ଶୁଣୁନି। ଆମେ ଯେତେ ପ୍ରକାର ଚେଷ୍ଟା କଲୁ କମିଟି ତରଫରୁ, ସେ କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ଥାନାର ଆଶ୍ରୟ ସେ ନେଇଥିଲେ। ତାଙ୍କୁ ମଧ୍ୟ ହ୍ୟୁମାନ୍ ରାଇଟ୍, ଆମର DSP, SP ସମସ୍ତଙ୍କ ପାଖକୁ ଯାଇଛୁ। ସମସ୍ତଙ୍କ ପାଖରୁ ହାରାସମେଣ୍ଟ ହେବା ପରେ ଆଜି ଥାନାକୁ ଆସିଛୁ, ଆପଣମାନଙ୍କୁ ଡାକିଛୁ। ଆମେ ଆଶା ରଖୁଛୁ ଯେ ନିଶ୍ଚିନ୍ତ ଭାବରେ ଏ ମଉସା ନ୍ୟାୟ ପାଇବେ, ସେ ଘରେ ରହିବେ। ଘରେ ପୁରେଇ ଦେଉନାହାନ୍ତି ପୁଅମାନେ।
ତେବେ ବଡ଼ ପୁଅ ସୁକାନ୍ତ ସାହୁ ଜଣେ ରୋଜଗାରକ୍ଷମ ଚାଷୀ ହୋଇଥିବା ବେଳେ ସାନ ପୁଅ ଜୟକୃଷ୍ଣ ସାହୁ ଅବସରପ୍ରାପ୍ତ ସେନାକର୍ମୀ। ମାତ୍ର ନିଜ ପତ୍ନୀଙ୍କ ସହିତ ସେ ଏବେ ବାହାରେ ରହୁଛନ୍ତି। ଆଉ ବୃଦ୍ଧା ବାପା ମା ଯେତେ ଫୋନ୍ କଲେ ମଧ୍ୟ ସେ ଆଉ ଉଠାଉନାହାନ୍ତି କି ବାପା ମାଙ୍କର ଭଲ ମନ୍ଦ କଥାଟିଏ ବି ପଚାରୁନାହାନ୍ତି। ରୋଗାଗ୍ରସ୍ତ ବାପା ମା ଏବେ ପାଉଛନ୍ତି ମାନସିକ ଓ ଶାରୀରିକ ଯନ୍ତ୍ରଣା। ଆଜିକୁ ଦୀର୍ଘ 3 ବର୍ଷ ହେବ ବୃଦ୍ଧ ବାପା ମା ଅନେକ ଅସହ୍ୟ ଯନ୍ତ୍ରଣା ସହି ଚାଲିଛନ୍ତି।
ଆଉ ନ୍ୟାୟ ପାଇବା ପାଇଁ ମାନବାଧିକାର କମିଶନ, ପୁରୀ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ବି ତାଙ୍କୁ ନ୍ୟାୟ ମିଳିପାରିନାହିଁ। ତେବେ ଦୁଇ ବୃଦ୍ଧ ଦମ୍ପତି ଯାହା ସରକାରୀ ଭତ୍ତା ପାଆନ୍ତି, ସେଥିରେ ନିଜ ପକ୍ଷାଘାତ ପତ୍ନୀଙ୍କ ଚିକିତ୍ସା କରନ୍ତି। ଆଉ ଶେଷରେ ଅଭାବ ହେବାରୁ ଆପତ୍ତି ନିଜ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଜମିକୁ ମଧ୍ୟ ବିକ୍ରି କରିସାରିଲେଣି। ହେଲେ ଏତେ ସରିହେଲା ପରେ ବି ଦୁଇ ପୁଅ ଏବେ ବାପା ମାଙ୍କ କଥା ବୁଝୁନାହାନ୍ତି, ଯାହାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇ ଏବେ ନ୍ୟାୟ ମାଗିଛନ୍ତି ବୃଦ୍ଧା ଅପର୍ତ୍ତି ସାହୁ। ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ିଦେବା ପରେ ବାର ଦୁଆର ଶୁଣ୍ଡି ପିଣ୍ଡା ହୋଇ ଶେଷରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେପଟେ କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମେଶ ସାହୁ ଏହି ଘଟଣାର ତଦନ୍ତ କରି ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପିଟୁସି ଆତ୍ରତାରଣ।